ସମସ୍ତଙ୍କୁ ନମସ୍କାର। ଆମେ ଆଜି କ୍ୟାନ୍ସର ଟୀକା ଉପରେ ଆଲୋଚନା କରିବା। ଆପଣମାନେ ଶୁଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଟୀକା ଦେଉଛନ୍ତି, 14 ବର୍ଷ ସମସ୍ତ ବାଳିକାଙ୍କୁ ଦେଶରେ ଦିଆଯିବ, ସ୍କୁଲରେ ଦିଆଯିବ। 28 ତାରିଖ ଦିନ ତାର ପ୍ରଥମ କ୍ୟାମ୍ପେନ୍ ଆରମ୍ଭ ହେବ ଏବଂ ଏଇଟା ପ୍ରଥମ କୁହା ହେଉନି, ଏଇଟା ପ୍ରଥମ ଡୋଜ୍, ତାପରେ କୁହା ହେବ ଦ୍ୱିତୀୟ ଡୋଜ୍ ନିଅ, ତୃତୀୟ ଡୋଜ୍ କଥା ବି କୁହାଯାଇପାରେ। ତେଣୁ ଯେହେତୁ 14 ବର୍ଷ ବୟସର ଝିଅଟି ସେ ଗୋଟେ ସେନ୍ସିଟିଭ୍ ଷ୍ଟେଜ୍ରେ ଅଛି ଡେଭଲପମେଣ୍ଟର, ସେଥିପାଇଁ ଆମେ ଚାହୁଁଛୁ ସମସ୍ତ ବାପା ମା ଏଇ ଜିନିଷଟାକୁ ବୁଝନ୍ତୁ ଏବଂ ତାଙ୍କର ଝିଅକୁ ଏଇଟା ଦିଆ ହେବ କି ନାହିଁ ସେମାନେ ନିଜେ ଡିସାଇଡ଼୍ କରନ୍ତୁ। ଗୋଟେ ଜିନିଷ ମୁଁ କହିଦେଉଛି, କୌଣସି ଆପଣଙ୍କ ଉପରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉ କି ଟୀକା ଦିଆ ହେଉ, ଆପଣଙ୍କର ପରମିସନ୍ ବିନା କିଛି ହେଇପାରିବନି। ଆମ ଦେଶରେ କୌଣସି ଜିନିଷ ବାଧ୍ୟତାମୂଳକ ନୁହଁ ଯେ ଆପଣଙ୍କୁ ଦେବାକୁ ପଡ଼ିବ। ଯିଏ କହୁଛି ସେ ଆଇନ ବିରୁଦ୍ଧରେ ଯାଉଛି। ଏବଂ ଯେହେତୁ ଆଗରୁ ଆପଣଙ୍କର ମନେ ଥିବ, ଗୋଟେ ମିଳିମିଳା ଟୀକା ଦିଆହେଇଥିଲା ସ୍କୁଲ ଛୁଆଙ୍କୁ, ଆଉ ଏଥିରେ ଶହ ଶହ ସଂଖ୍ୟାରେ ପିଲା ହସ୍ପିଟାଲାଇଜଡ ହେଇଥିଲେ ଏବଂ ଯେଉଁ ମିଳିମିଳା ପାଇଁ ଟୀକା ଦିଆହେଲା ସେଇ ମିଳିମିଳା ତାଙ୍କ ଦେହରେ ଭୟଙ୍କର ରୂପରେ ଦେଖାଦେଲା। ତାପରେ ଛୁଆ ସବୁ ବାପା ମା କ'ଣ କଲେ ନା ମନା କରିଦେଲେ। ଦିଲ୍ଲୀରେ ଏ ନେଇକି ବାପା ମା ମାନେ କେସ୍ କରିଥିଲେ। ତାପରେ ନିୟମଟା ସେମାନେ ବଦଳେଇ ଦେଲେ। କ'ଣ ନିୟମ ବଦଳେଇଲେ ନା, ଯେଉଁଦିନ ଟୀକା ଦିଆହେବ ସେଇଦିନ ଯଦି ଛୁଆ ସ୍କୁଲରେ ଆସିବ ତାହେଲେ ଧରି ନିଆଯିବ ଯେ ବାପା ମାଙ୍କର ଏଥିରେ ସହମତି ଅଛି। ତେଣୁ ଏଇଟା ଆପଣ ମନେ ରଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଛୁଆକୁ ଟୀକା ନ ଦିଆ ହଉ, ତାହେଲେ ସେଦିନ ତାକୁ ସ୍କୁଲକୁ ହିଁ ପଠେଇବେନି। ତାପରେ ଏଇ କ୍ୟାନ୍ସର ଟୀକା ବିଷୟରେ ଜାଣିବା ଟିକେ। ମୁଁ ବହୁତ ସହଜ ଭାବରେ କହିବି। ଏଇ ଟୀକା ଆପଣଙ୍କୁ କୁହାହେଉଛି କ୍ୟାନ୍ସର ଟୀକା। ଆପଣଙ୍କ ମନରେ ଗୋଟେ ଧାରଣା ହେଇପାରେ ଯେ ଏଇ ଟୀକା ଦିଆହେଲେ ଆପଣଙ୍କର ଛୁଆଙ୍କୁ ଆଉ କୌଣସି କ୍ୟାନ୍ସର ହେବ ନାହିଁ। କିନ୍ତୁ ଯେଉଁଟା କୁହାହେଉଛି ସେଟା ହେଉଛି ଜରାୟୁ କ୍ୟାନ୍ସର, ୟୁଟାରାଇନ୍ କ୍ୟାନ୍ସର। ଏଇ କ୍ୟାନ୍ସର କାହାକୁ ହୁଏ? ଯେଉଁମାନେ ସେକ୍ସ ୱାର୍କର, ଯେଉଁମାନଙ୍କର ବହୁତ ସେକ୍ସୁଆଲ ପାର୍ଟନର ଅଛନ୍ତି, ଯେଉଁମାନେ ଗର୍ଭ ନିରୋଧକ ବଟିକା ଖାଆନ୍ତି ରେଗୁଲାରଲି, ଯେଉଁମାନେ ସିଗାରେଟ୍ ଫୁଙ୍କନ୍ତି, ମଦ ପିଅନ୍ତି, ଯେଉଁମାନେ ତାଙ୍କର ସେଇ ଅଙ୍ଗର ସଠିକ୍ କେୟାର ନିଅନ୍ତିନି, ଯେଉଁମାନେ ଏଡ୍ସ ପୀଡ଼ିତ, ଏଇମାନଙ୍କର ଦେଖାଯାଇଛି ଯେ ଜରାୟୁ କ୍ୟାନ୍ସର ହେଇପାରେ। କ'ଣ ଆପଣଙ୍କର 14 ବର୍ଷର ଝିଅ ସେଇ କ୍ୟାଟେଗୋରୀର କି? ଏଇ ଯେଉଁ ଏଚ୍.ପି.ଭି. ଭ୍ୟାକ୍ସିନ୍ ଯେଉଁଟା କୁହାଯାଉଛି, ସେଟାର ଖେଳ ଆମର ଏଇ ଭାରତବର୍ଷରେ ସୁରୁ ହୋଇଥିଲା। 2009 ମସିହାରେ Bill and Melinda Gates Foundation, PATH ବୋଲି ଗୋଟେ ସଂସ୍ଥା, WHO, ୟୁଏସ୍ର ଏନ୍ଆଇଏଚ୍, ଏମିତି ବଡ଼ ବଡ଼ ସଂସ୍ଥା ଏଇ ଭାରତବର୍ଷରେ ଗୋଟେ କ୍ଲିନିକାଲ ଟ୍ରାଏଲ୍ କରିଥିଲେ। କିନ୍ତୁ ସେମାନେ ଏମିତି ଭାବରେ ତାର ନାଁ ରଖିଲେ ଯେ ଜଣାପଡ଼ିବନି ଏଇଟା କ୍ଲିନିକାଲ ଟ୍ରାଏଲ୍ ଏବଂ ସେମାନେ ଇଲିଗାଲ ଟ୍ରାଏଲ୍ କଲେ। ଯଦି ଏଇ ଜିନିଷଟା ଗୋଟେ ଠିକ୍ ଜିନିଷ ହେଇଥାନ୍ତା, ତାହେଲେ ଏତେ ବଡ଼ ବଡ଼ ସବୁ ସଂସ୍ଥା ଇନଭଲ୍ଭ ଥାଇକି ସେମାନେ ଇଲିଗାଲ ଟ୍ରାଏଲ୍ କାହିଁକି କଲେ? ଏଇଟା ପ୍ରଥମେ ଆପଣଙ୍କ ମନରେ ଆସିବା କଥା। କ'ଣ ସେମାନେ ଲୁଚେଇବାକୁ ଚାହୁଁଥିଲେ ଏବଂ କାହା ଉପରେ ସେମାନେ ପରୀକ୍ଷାଟା କଲେ? ସେମାନେ ଆନ୍ଧ୍ରପ୍ରଦେଶ ଆଉ ଗୁଜୁରାଟର ଟ୍ରାଇବାଲ ଝିଅ। ଆମ ଭାରତର ଆଇନ କହୁଛି, ଆପଣ କୌଣସି ଟ୍ରାଇବାଲ ଉପରେ କୌଣସି ମେଡ଼ିକାଲ ଏକ୍ସପେରିମେଣ୍ଟ କରିପାରିବେ ନାହିଁ। ଟ୍ରାଇବାଲ ଝିଅ, ସ୍କୁଲରେ ପଢ଼ୁଥିବା ଝିଅ, ବାପା ମାଠୁ ଦୂରେଇକି ଥିବ, ସ୍କୁଲକୁ ଧରିଲେ। ବାପା ମାଙ୍କର ପରମିସନ୍ ଆଣିବା ଦରକାର। କିନ୍ତୁ ସେମାନେ କ'ଣ କଲେ? ସେମାନେ ସେ ସ୍କୁଲ ଟିଚରକୁ ବାଧ୍ୟ କଲେ, ତମେ ଫଲ୍ସଲି ସାଇନ୍ କର ଯେ ତମେ ସେ ଛୁଆର ବାପା କି ମା। ଏବଂ ଏଥିରେ ସେମାନେ, ବହୁତ ଦୁଃଖର କଥା, ଭାରତୀୟ ସାଇଣ୍ଟିଷ୍ଟମାନଙ୍କୁ ବି, ଗଭର୍ଣ୍ଣମେଣ୍ଟ ସାଇଣ୍ଟିଷ୍ଟମାନଙ୍କୁ ଇନଭଲ୍ଭ କଲେ, ଯଦ୍ୱାରା କି ସେଠି ବ୍ୟାନର ଲାଗିଲା ଗଭର୍ଣ୍ଣମେଣ୍ଟର। ଏବଂ ଏ ଝିଅମାନେ ଭାବିଲେ ଗଭର୍ଣ୍ଣମେଣ୍ଟ ଆସିକି, ଏବଂ ସ୍କୁଲ ଟିଚର ମାନେ ବି ଭାବିଲେ ଯେ ଗଭର୍ଣ୍ଣମେଣ୍ଟ ଆସିକି କିଛି ଗୋଟେ କରୁଛି। ତେଣୁ ଯେଉଁ ପ୍ରକାର ବିରୋଧ ହେବା କଥା କିଛି ହେଲାନି। ଏବଂ ଏମାନେ ଯେଉଁ ରିମୋଟ ଏରିଆରେ, ଅପହଞ୍ଚ ସ୍ଥାନରେ ଯାଇକି ଯେ ସେଇ ସବୁ ଜିନିଷ କଲେ, ସେମାନେ ଭାବିଲେ ଯେ ଏଇ ଝିଅଗୁଡ଼ା ଉପରେ ଆମେ ଯଦି କିଛି କରିବା, ସେମାନେ ଗରିବ ଶ୍ରେଣୀର ଟ୍ରାଇବାଲ, ଏମାନଙ୍କର ପାଟି ଫିଟିବନି ଏବଂ ଏ ନ୍ୟୁଜ୍ଟା କେଉଁଠି ବାହାରିବନି। କିନ୍ତୁ ଯେଉଁ ଦିଆଗଲା, ତାପରେ ଝିଅ ଗୁଡ଼ା ସବୁ ଅସୁସ୍ଥ ହୋଇପଡ଼ିଲେ ଏବଂ ସେଇ କଥାଟା କିଛି NGO ମାନଙ୍କ କାନରେ ପଡ଼ିଲା। ଜଣେ NGOରେ କାମ କରୁଥିବା ଡକ୍ଟର, ଡକ୍ଟର ରୁକ୍ମିଣୀ ରାଓ ତାଙ୍କ ନାଁ, ସେ ଗଲେ ସେଠି ଏବଂ ସେମିତି ପ୍ରାୟ 120ଟି ଝିଅକୁ ସେ ପହଞ୍ଚି ପାରିଥିଲେ ତାଙ୍କ ପାଖକୁ। ସେ କହିଲେ, ଏମାନେ ସବୁ ନାନା ରକମ ରୋଗରେ ଆକ୍ରାନ୍ତ ଏବଂ ତାଙ୍କର ଯେଉଁ ପିରିୟଡ଼, ମେନ୍ଷ୍ଟ୍ରୁଆଲ ଫ୍ଲୋଟା ବିଗିଡ଼ି ଯାଇଛି, ସେମାନଙ୍କର ମାନସିକ ଶାରୀରିକ ସ୍ଥିତି କିଛି ଭଲ ନାହିଁ। ଏବଂ ସେ ଜାଣିବାକୁ ପାଇଲେ ଯେ ସାତୋଟି ଝିଅ ମରିଛନ୍ତି। ତାପରେ ତାଙ୍କ NGO ଆଉ ସାମା ବୋଲି ଗୋଟେ NGO ଅଛି, ଏଇ ଦୁଇ ଜଣ ମିଶିକି ପ୍ରଥମେ ତ ପ୍ରେସକୁ ଜଣେଇଲେ, ଗୋଟେ ହୋ ହଲ୍ଲା ହେଲା। ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କଲେ ସେମାନେ, ଏଇ ସବୁ ଯେଉଁମାନେ ଟ୍ରାଏଲ୍ କରିଛନ୍ତି ତାଙ୍କ ବିରୁଦ୍ଧରେ। ଏବଂ ଏଇ କଥାଟା ଯେତେବେଳେ ବାହାରକୁ ବାହାରିଲା, ଏଇ ଯେଉଁ ବଡ଼ ବଡ଼ ଏଜେନ୍ସି ସବୁ କରିଥିଲେ ଟ୍ରାଏଲ୍ଟା, ସେମାନେ କହିଲେ, ପ୍ରଥମେ କହିଲେ ନାଇଁ ତ କିଛି ହେଇନି ତ। ତାପରେ କହିଲେ ମରିଛନ୍ତି। ଆରେ ପରା ଏଇଟା ସାପ କାମୁଡ଼ରେ ମରିଛି, ସେ କୂଅରେ ଡେଇଁକି ମରିଛି, ଆପଣ କ'ଣ କହୁଛନ୍ତି ଏମିତିରେ ମରିଛନ୍ତି? ସେ ଯାହା ହଉ, ଯେହେତୁ NGO ମାନେ ଜାଣିପାରିଲେ, ମିଡ଼ିଆ ଜାଣିପାରିଲେ, ହୋ ହଲ୍ଲା ହେଲା। ଆମ ପାର୍ଲାମେଣ୍ଟ ଯେହେତୁ ଭାରି ସେନ୍ସିଟିଭ୍ ଜିନିଷ ଟ୍ରାଇବାଲମାନଙ୍କ ଉପରେ ହେଇଛି, ସେମାନେ ପାର୍ଲାମେଣ୍ଟାରୀ କମିଶନ ବସେଇଲେ, 72nd parliamentary commission ସେଟା। ଏବଂ ଏଇ ପାର୍ଲାମେଣ୍ଟାରୀ କମିଟି ସେ ପୁରାଟାକୁ ଯେତେବେଳେ ଇନଭେଷ୍ଟିଗେଟ୍ କଲେ, ସେମାନେ ସତଟା ଜାଣିପାରିଲେ ଏବଂ ସେମାନେ ପୁରା ଡିଟେଲ୍ସ ତାଙ୍କର 72nd parliamentary committee ରିପୋର୍ଟରେ ସେମାନେ ସବୁ ଦେଲେ। ଏଇଟା ଦେବା ପରେ ଆସ୍ତେ ଆସ୍ତେ ଆମର ଯେଉଁ ମେଡ଼ିକାଲ ଜର୍ନାଲ, ଆମର Indian Journal of Medical Ethics, ଏମାନେ ବି ତାକୁ ପବ୍ଲିଶ କଲେ ଯେ ଏମିତି ଏମିତି ହେଇଛି। କିନ୍ତୁ ଆଜି ଯାଏଁ, ଆଜି 2026, ସେଟା 2009, 17 ବର୍ଷ ପାର ହେଇଗଲାଣି, କାହାକୁ କୌଣସି ପନିଶମେଣ୍ଟ ମିଳିନାହିଁ। ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି, ସେଠି ଏମାନେ କହିଲେ ଯେ ସେଇ ପାର୍ଲାମେଣ୍ଟାରୀ କମିଟି ରିପୋର୍ଟକୁ ଆମେ ମାନିବାକୁ ବାଧ୍ୟ ନୁହଁ କି ସେଟା ଏଭିଡେନ୍ସ ହିସାବରେ ପ୍ରେଜେଣ୍ଟ କରାଯାଇ ପାରିବ ନାହିଁ। ବୁଝନ୍ତୁ, ଗୋଟେ ଦେଶର ପାର୍ଲାମେଣ୍ଟାରୀ କମିଟି ରିପୋର୍ଟକୁ ସେମାନେ ମାନେ ଇଗ୍ନୋର କରୁଛନ୍ତି। ଆଉ ସେଇ ଯେଉଁ 26,000 ଝିଅର କ'ଣ ହେଲା, ସେଟା ଆମେ ଆଉ କେହି ଜାଣିପାରିଲୁ।
ସେ ସାତଟି ମରିଲେ କି ତା ଭିତରେ ଆହୁରି କେତେ, ଆହୁରି ସେ ସମା ବୋଲି ଏନଜିଓ କହିଲା, ଆମେ ଖବର ପାଇଛୁ ଆହୁରି 2 ଜଣ ମରିଛନ୍ତି। କିନ୍ତୁ ଏମାନଙ୍କର କ'ଣ ହେଲା, ତାଙ୍କର ଫେଟ୍ କ'ଣ, ସେମାନେ ଯାଇକି କେଉଁ ସବୁ କେମିତି ମରିଲେ, କ'ଣ କଲେ, ଆଉ କିଛି ଖବର ବି ମିଳିଲାନି। ତେଣୁ ଆପଣମାନେ ଯେଉଁ କୋଭିଡ଼ ବେଳକୁ ଦେଖିଛନ୍ତି ଯେ ସମସ୍ତେ ଏକାଠି ହେଇଗଲେ ଏଇଥିପାଇଁ ଯେ ଆପଣ ଟୀକା କେମିତି ନେବେ, ବ୍ୟସ୍ତ ହେଇପଡ଼ିଲେ। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ଆପଣ କଲେକ୍ଟର ପର୍ଯ୍ୟନ୍ତ ବ୍ୟସ୍ତ ହେଇପଡ଼ିଲେ ଯେ ଆପଣ କେମିତି ଟୀକା ନେବେ। ମିଡ଼ିଆ ବ୍ୟସ୍ତ ହେଇପଡ଼ିଲା, ଖାଲି ଦେଲା କୋଭିଡ଼, ଖାଲି ଟୀକା, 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 ଟୀକା। କିନ୍ତୁ ଯେଉଁମାନେ ଆପଣଙ୍କୁ ଆସି ବାଧ୍ୟ କଲେ ଟୀକା ନେବା ପାଇଁ, 200 କୋଟି ଲୋକଙ୍କୁ ଦିଆଗଲା ଟୀକା ବୋଲି କୁହାହେଉଛି, 200 କୋଟି ଟୀକା ଦିଆହେଇଛି, ମାନେ ଦୁଇଟା ଲୋକକୁ ବି ପରେ ଯାଇକି ପଚାରିଲେନି, ଆଜ୍ଞା ଆପଣ ଯେଉଁ ଟୀକା ନେଲେ ଆପଣ କ'ଣ ହେଉଛି, କେମିତି ଅଛନ୍ତି? ଏଇଟା ଖାଲି କୋଭିଡ଼ ବେଳର କଥା ନୁହଁ, ଯେକୌଣସି ଭ୍ୟାକ୍ସିନ୍ କ୍ୟାମ୍ପେନ୍ରେ ଆପଣଙ୍କୁ କେମିତି ଟାର୍ଗେଟ୍ ଆଚିଭ୍ କରିବ ସେଟା ହିଁ ମୂଳ ଲକ୍ଷ୍ୟ ଥାଏ, ଅନ୍ୟ କୌଣସି ଜିନିଷ ଲକ୍ଷ୍ୟ ନଥାଏ। ଆପଣ କୋଭିଡ଼ ବେଳକୁ ଯେଉଁମାନେ ଟୀକା ନେଇକି ଯେଉଁମାନେ ଇଏ ହେଲେ, ଆଡ଼ଭାର୍ସ ଏଫେକ୍ଟ ଭୋଗିଲେ, ଯେଉଁମାନଙ୍କ ରିଲେଟିଭ୍ ମାନେ ମଲେ, ସେମାନେ ଫୋନ୍ କରି କରିକି ବୁଲି ବୁଲିକି ନୟାନ୍ତ ହେଇଗଲେ, ରେକର୍ଡ଼ କରାଇ ପାରିଲେନି। ଏବଂ ଯିଏ ଏଇ କୋଭିଡ଼ କମିଟିରେ ଥିଲେ ଜଣେ ମେମ୍ବର, ସେ କହିଲେ ଯେ ଦେଖନ୍ତୁ, ଏମାନେ ତ ସାଧାରଣ ଲୋକ, ମୋର ନିଜର ଆଡ଼ଭାର୍ସ ଏଫେକ୍ଟ ହେଇଥିଲା, ମୁଁ ରେକର୍ଡ଼ କରିପାରିନି। ଏବଂ ସବୁ ବିଦେଶୀ ଜର୍ନାଲରେ ବାହାରିଲା ଯେ ଇଣ୍ଡିଆର ଆଡ଼ଭାର୍ସ ଏଫେକ୍ଟ ରିପୋର୍ଟିଂ ସିଷ୍ଟମଟା ଗୋଟେ ବ୍ଲାକ୍ ହୋଲ୍, ଅନ୍ଧାର ଗୋଟେ ଗୁମ୍ଫା, ଏଠି କେହି ପ୍ରବେଶ କରିପାରିବେ। ଏଇ ଯେଉଁ ଟୀକାଟି, ଏଟା ଯେତେବେଳେ ଏଇ ଯେଉଁ ଟ୍ରାଏଲ୍ ହେଲା, ତାପରେ ଯେତେବେଳେ ଆରମ୍ଭ କରାହେଲା ପୃଥିବୀର ନାନା ଦେଶରେ, ଗୋଟେ ପରେ ଗୋଟେ ଦେଶ ତାକୁ ବନ୍ଦ କରିବା ଆରମ୍ଭ କଲେ। କାହିଁକିନା ସେମାନେ ଦେଖିଲେ ଯେଉଁ ପ୍ରକାର ଆଡ଼ଭାନ୍ସ ଏଫେକ୍ଟ ହେଉଛି, ତାର ଲମ୍ବା ଲିଷ୍ଟ ବାହାରିଲା ଆଜ୍ଞା। ଶାରୀରିକ, ମାନସିକ, ଇମୋସନାଲ ନାନା ଦିଗରୁ ସେମାନେ ଏଫେକ୍ଟେଡ଼ ହେଇଗଲେ। ଯେଉଁ କ୍ୟାନ୍ସରକୁ ପ୍ରିଭେଣ୍ଟ କରିଛି ବୋଲି କୁହାହେଉଛି, ସେଇ କ୍ୟାନ୍ସରର ପ୍ରି କ୍ୟାନ୍ସରସ୍ ଲେଜିଅନ୍ କୁହନ୍ତି, ଯେଉଁଟାକି କ୍ୟାନ୍ସରକୁ ପ୍ରୋସିଡ୍ କରିବ, ସେଇ ପ୍ରକାର ଅବସ୍ଥା ହେଲା। ଏବଂ ଏହା ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବି ହେଇଥିଲା, ସାକ୍ରିଫିସିଆଲ ଭର୍ଜିନ୍ସ। ବହି ଲେଖା ହେଇଛି ଆଜ୍ଞା ୟା ଉପରେ, ଯେଉଁ ପ୍ରକାର ଅନିୟମିତତା, ଯେଉଁ ପ୍ରକାର ଇଏ ସବୁ ହେଇଛି। ଖାଲି ୟୁଏସ୍ଏରେ 31ଟା କେସ୍ କୋର୍ଟ ହେଇଛି ଆଜ୍ଞା, କୋର୍ଟରେ କେସ୍ ହେଇଛି, ଲୋକ କେସ୍ ଫାଇଲ୍ କରିଛନ୍ତି, ଏବେ ବି ସେଟା ଚାଲିଛି। ଏବେକାର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ୟୁଏସ୍ର ରବର୍ଟ କେନେଡି ଜୁନିୟର, ସେ କହିଛନ୍ତି ମୁଁ ଏଗୁଡ଼ା କନସଲିଡେଟ୍ କରୁଛି, ସବୁ କେସ୍କୁ ଏକାଠି କରିକି ମୁଁ ନିଜେ ଲଢ଼ିବି। ଏବଂ ସେଠି ଯେହେତୁ ଏତେ ଅପୋଜିସନ୍ ହେଉଛି, ଲୋକ ଆଉ ନେଉନାହାନ୍ତି, ଏବେ ଏଇଠି ସେମାନେ ଷ୍ଟକ୍ ସାରିବେ। ସେଇ ଗାର୍ଡାସିଲ୍ ଭ୍ୟାକ୍ସିନ୍ ଆଜ୍ଞା, ସେଇ ଗାର୍ଡାସିଲ୍ ଭ୍ୟାକ୍ସିନ୍ ଯେଉଁଟା ତାଙ୍କୁ ଘାଇଲା କରିଛି, ଏବେ ଆମକୁ ଦିଆହେବ। ଆପଣମାନେ ସଦାବେଳେ ଗୋଟେ କଥା ମନେ ରଖିଥିବେ ଯେ ଆପଣଙ୍କର ଝିଅର ଯଦି କିଛି ହେଲା, ତାକୁ ସାହାଯ୍ୟ କରିବା ଦୂର କଥା, ଆପଣ ଯଦି ପ୍ରୋଟେଷ୍ଟ କଲେ ତାହେଲେ ଏଇ ପୁରା ସିଷ୍ଟମ୍ ଆପଣଙ୍କ ପଛରେ ପଡ଼ିଯିବ ଏବଂ ଆପଣଙ୍କ ପାଖକୁ ଆସିକି ଟିକେ ମୁଣ୍ଡରେ ଆଉଁସି ଦେଲାବେଳେ କେହି ନଥିବେ। ଏବେ ଆମେ ଯିବା ଟିକେ ସେଇ ଯେଉଁ HPV, human papilloma virus ବୋଲି ଏମାନେ କହୁଛନ୍ତି କ୍ୟାନ୍ସର ହେଉଛି, ତା ସେଥିରେ ଟିକେ ନଜର ପକାଇବା। ଏଇ ହ୍ୟୁମାନ୍ ପାପିଲୋମା ଭାଇରସର ସେମାନେ କହୁଛନ୍ତି ବହୁତ ଶହ ଶହ ଷ୍ଟ୍ରେନ୍ ଅଛି, ତା ଭିତରୁ ଚାରିଟା ସେମାନେ କହୁଛନ୍ତି ଏ କ୍ୟାନ୍ସର କରୁଛି, ଦୁଇଟା କ୍ୟାନ୍ସର କରୁଛି, ଆଉ ଦୁଇଟା ଆଉ ଗୋଟେ ଜିନିଷ ୱାଟ୍ ବୋଲି କୁହନ୍ତି, ଜେନିଟାଲ ୱାଟ୍ ସେ କ୍ରିଏଟ୍ କରୁଛି। ଏବଂ ସେମାନେ କହୁଛନ୍ତି ଏଇ ଚାରିଟାରୁ ଆମେ ପ୍ରୋଟେକ୍ସନ୍ ଦେବା। କିନ୍ତୁ ଯେତେବେଳେ ଏଇ ହ୍ୟୁମାନ୍ ପ୍ୟାପିଲୋମା ଭାଇରସକୁ ନେଇକି ରିସର୍ଚ୍ଚ ହେଉଥିଲା, ସେତେବେଳେ ଯିଏ ଲିଡ୍ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁଟା ବୋଧେ ଡାଏନ୍ ହାର୍ପର, ସେ କହିଥିଲେ ଯେ ସେମିତି କିଛି ଠୋସ୍ ପ୍ରମାଣ ନାହିଁ ଯେ ଏଇ ହ୍ୟୁମାନ୍ ପ୍ୟାପିଲୋମା ଭାଇରସ ଏଇ କ୍ୟାନ୍ସର କରୁଛି। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଜରାୟୁ କ୍ୟାନ୍ସରର କାରଣ କ'ଣ। ଆପଣ ଯଦି ଏଇ ଯେଉଁ ବଟିକା, ଗର୍ଭ ନିରୋଧକ ବଟିକା ନେଉଥିବେ, ଆପଣ ଯଦି ଏଡ୍ସ ହେଇଥିବ, ଆପଣ ଯଦି ବହୁତ ପାର୍ଟନର ଥିବେ, ଆପଣ ଯଦି ସ୍ମୋକିଂ କରୁଥିବେ, ଡ୍ରିଙ୍କ କରୁଥିବେ, ତାହେଲେ ଯାଇକି ଏଇ ଜିନିଷଟା ହେବ। କିନ୍ତୁ ସେମାନେ ପୁରାପୁରି ଏଠୁ ବୁଲି ଯାଇକି ଭାଇରସକୁ ଗୋଟେ ଆଣୁଛନ୍ତି ଯେ ନାଇଁ, ସେଗୁଡ଼ା କିଛି ନୁହଁ, ଏଇ ଭାଇରସଟା ଯଦି ଥିବ କ୍ୟାନ୍ସର ହେଇଯିବ। କିନ୍ତୁ ଏଇ ଭାଇରସ ଥାଇକି ବି ଲୋକଙ୍କର କ୍ୟାନ୍ସର ହେଉନାହିଁ ଏବଂ ସେ ଭାଇରସ ଆସୁଛି, ଆପେ ଆପେ ପଳାଉଛି। ଏବଂ କେହି କେବେ ଏ ଭାଇରସକୁ ଆଇସୋଲେଟ୍ କରିକି କୌଣସି ସୁସ୍ଥ ଲୋକଙ୍କର ଦେହରେ ପୂରେଇକି ପ୍ରମାଣ କରିନାହାନ୍ତି ଯେ ସେ କ୍ୟାନ୍ସର କରୁଛି। ଏଇଟା କୌଣସି ଭାଇରସ, ଏ ଖାଲି ଏଇ ଭାଇରସ ନୁହଁ, କୌଣସି ଭାଇରସ କ୍ଷେତ୍ରରେ ଏଇଟା ହେଇନି। ଯେଉଁଟା ନେଇକି କି ଜଣେ ଡାକ୍ତର ବହି ଲେଖିଛନ୍ତି ଯେ ଦେଖ, ଆଜି ଯାଏଁ ସେ 200ଟା ଏକ୍ସପେରିମେଣ୍ଟକୁ ସେ ବହିରେ ବର୍ଣ୍ଣନା କରିଛନ୍ତି, ତା ଡିଟେଲ୍ସ ଦେଇଛନ୍ତି, ଯେଉଁଗୁଡ଼ାକି ସେ ନେଇଛନ୍ତି ମେଡ଼ିକାଲ ଜର୍ନାଲରୁ, ପିୟର ରିଭ୍ୟୁଡ୍ ଏଭିଡେନ୍ସ ପ୍ରେଜେଣ୍ଟ କରିଛନ୍ତି ଯେ ଆଜି ଯାଏଁ କୌଣସି ଭାଇରସକୁ ଆଇସୋଲେଟ୍ କରିକି କାହାକୁ ଦେଇକି କୌଣସି ରୋଗ ହେଇନାହିଁ। ଏବଂ ଏଇ ଯେଉଁ ଭାଇରସଟି, ସେମାନେ କହୁଛନ୍ତି ଯେ ଆପଣଙ୍କ ଝିଅ ଏବେ 14 ବର୍ଷ, ସେ ଯେତେବେଳେ 40 45 ବର୍ଷ କି 30 ବର୍ଷ ଉର୍ଦ୍ଧ୍ୱ ହେବ, ସେତେବେଳେ ତା'ର କ୍ୟାନ୍ସର ହେବାର ସମ୍ଭାବନା ଅଛି। ଏବଂ ଏଇଟା ଆପଣ ଯଦି ଏବେ ଦେଇଦେବେ, ତାହେଲେ ସେ ସେଇ କ୍ୟାନ୍ସରରୁ ବଞ୍ଚିବ। ତାମାନେ ଆପଣ ଏବେ ଅନ୍ଧ ଭଳିଆ ଦେବେ ଝିଅଙ୍କୁ ଏବଂ ସେଇ ଟାଇମ୍ରେ କ'ଣ ହେଲା କି ନାହିଁ ସେଇଟା ଟ୍ରାକ୍ କରିବା ପାଇଁ କେହି ନଥିବ। ସେତେବେଳେ ଯଦି କିଛି ହେବ, ଆପଣ କାହା ପାଖକୁ ଯାଇପାରିବେନି। ମୁଁ ତ ନେଇଥିଲି, କାହିଁକି ହେଲା, ସେ ପ୍ରଶ୍ନ ଆପଣ କରିପାରିବେନି। ଆଉ ଏଇ ଯେଉଁ ଭାଇରସଟି, ଏହାର ଯେଉଁ କହୁଛନ୍ତି ଯେ ଜରାୟୁ କ୍ୟାନ୍ସର ହେଉଛି, ସେ ଜରାୟୁ କ୍ୟାନ୍ସର ବି ତାର ସଂଖ୍ୟା ତ ବହୁତ କମ୍ ଥିଲା, ଏବେ ଆହୁରି କମିଯାଇଛି। କାହିଁକି ନା ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା ଯେତେବେଳେ ଲୋକ ଜାଣି ଦେଇଛନ୍ତି ଯେ ଗର୍ଭ ନିରୋଧକ ବଟି ଖାଇଲେ ହେଉଛି, ବାରମ୍ବାର ନିଜର ସେକ୍ସୁଆଲ ପାର୍ଟନର ଚେଞ୍ଜ କଲେ ହେଉଛି, ମଦ ପିଇଲେ, ସିଗାରେଟ୍ ଫୁଙ୍କିଲେ ହେଉଛି ଏବଂ ମେନ୍ଷ୍ଟ୍ରୁଆଲ ହାଇଜିନ୍କୁ ଇଗ୍ନୋର କଲେ ହେଉଛି, ସେମାନେ ଯେଉଁ ପ୍ରିକସନ୍ ନେଇଯାଇଛନ୍ତି, ସେଥିରେ ଜରାୟୁ କ୍ୟାନ୍ସରର ବହୁତ ସଂଖ୍ୟା କମିଯାଇଛି। ଏବଂ ଡକ୍ଟରମାନେ କହିଛନ୍ତି ଯେ ଖାଲି ଆମେ ଚେକ୍ କରୁଛୁ ସେ ଭାଇରସ୍ ଅଛି କି ନାହିଁ ଏବଂ ଯଦି ସେଟା ବହୁତ ଆଡ଼ଭାନ୍ସଡ ସେ କ୍ୟାନ୍ସର ନଥିବ, ଆମେ କିଛି କରୁନୁ, ଆମେ ଦେଖୁଛୁ ସେ ଆପେ ଆପେ ଠିକ୍ ହେଇଯାଉଛି। ଆଉ ଏଇ ଯେଉଁ ଭ୍ୟାକ୍ସିନ୍, ଏଇଟା ଦିଆହେବାର ସେତେ ଟାଇମ୍ ଯାଇନି ଯେ ସେମାନେ କହିପାରିବେ ଯେ ଏଇ ଭ୍ୟାକ୍ସିନ୍ ଦେବା ଦ୍ୱାରା ଜରାୟୁ କ୍ୟାନ୍ସର ହେବ ନାହିଁ। ସେମାନେ ଯେଉଁ କହୁଛନ୍ତି କ୍ୟାନ୍ସର ହେବନି, ସେଟା ତାଙ୍କର ଆଜମ୍ପସନ୍, ଏହାର କୌଣସି ପ୍ରମାଣ ନାହିଁ। ତେଣୁ ମୁଁ ଯେତିକି କହିଲି, ଆହୁରି ବହୁତ ଟେକ୍ନିକାଲ ଜିନିଷ ଅଛି, କିନ୍ତୁ ସେଗୁଡ଼ା ବୁଝେଇବା ବି କଷ୍ଟ, ବୁଝିବା ବି କଷ୍ଟ। ଏତିକି ଆପଣ ଜାଣନ୍ତୁ ଯେ ସେମାନେ ଗୋଟେ ଏମିତି ଭ୍ୟାକ୍ସିନ୍ ଦେଉଛନ୍ତି ଯେଉଁଟାକି ଯେଉଁ ଝିଅମାନଙ୍କ କ୍ଲିନିକାଲ ଟ୍ରାଏଲରେ ଦେଖାଯାଇଥିଲା ଯେ ତାଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ଏପଟ ସେପଟ ହେଇଯାଇଛି। ତାମାନେ କ'ଣ? ସେ ପିରିୟଡ଼ ଏପଟ ସେପଟ ହେଇଗଲେ ତାପରେ ସେମାନେ ମା ହେଇପାରିବେ କି ନାହିଁ, ସେମିତି କିଛି ହେଇଛି କି ଫଲୋ ଅପ୍? ଏଇ ଭ୍ୟାକ୍ସିନ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଉଥିଲା ଗୋଟେ ଫଙ୍କସନ୍ରେ, ସେତେବେଳେ।
ଯେତେବେଳେ ଆକ୍ଟିଭିଷ୍ଟ ମାନେ ଉଠିକି କହିଲେ, ଯେଉଁ ଡାକ୍ତର କହୁଥିଲେ ତାକୁ କହିଲେ, ମ୍ୟାଡ଼ାମ୍, ଏଇଟା ବା ଝିଅମାନଙ୍କୁ ଯେଉଁ ବାଞ୍ଝକରଣ କରିବା ପାଇଁ ଦିଆହେଉଛି। ଡାକ୍ତର ବିଗିଲେ, କହିଲେ, କ'ଣ ଆପଣ ଏମିତି କହୁଛନ୍ତି? କହିଲେ, ତାହେଲେ ମ୍ୟାଡ଼ାମ୍, ଏମିତି କିଛି ଷ୍ଟଡି ଦିଅନ୍ତୁ ଯେଉଁଟା ଏଇ ଭ୍ୟାକ୍ସିନ୍ ଦେଇକି ବାଞ୍ଝକରଣ ହେଉନି ବୋଲି ପ୍ରମାଣ କରୁଛି। ସେ ଚୁପ୍ ରହିଲେ, କିନ୍ତୁ କୌଣସି ଷ୍ଟଡି ହେଇନି। ଏବଂ ପ୍ରତିଟା ଭ୍ୟାକ୍ସିନ୍ର ଯେଉଁ କାଗଜ ଆସେ, ସେଠି ଲେଖା ଅଛି ପ୍ରତିଟା ଭ୍ୟାକ୍ସିନ୍ରେ ଯେ ଏଇ ଭ୍ୟାକ୍ସିନ୍ ଦେବା ଦ୍ୱାରା କ୍ୟାନ୍ସର ହେଉଛି କି ନାହିଁ, ଜେନେଟିକ୍ ଚେଞ୍ଜ ଆସୁଛି କି ନାହିଁ, ଲୋକ ବାଞ୍ଝ ହେଇଯାଉଛି ହେଉଛନ୍ତି କି ନାହିଁ, ତାର ପରୀକ୍ଷା ହେଇନାହିଁ। ଏବଂ ଯେତେବେଳେ ଏଇ ଜିନିଷଟା ସେଇ ଲେଡ଼ିକୁ କୁହାହେଲା, ସେ ଲେଡ଼ି କହିଲେ, ନାଇଁ ନାଇଁ, ଦେଖନ୍ତୁ, ଆପଣମାନେ ଆମକୁ ବିଶ୍ୱାସ କରିବା କଥା ଏଇ ସିଷ୍ଟମକୁ। ଯେତେବେଳେ ଲୋକ ଏବେ ଯେଉଁ ଭ୍ୟାକ୍ସିନ୍ ପଛରେ ସବୁଠୁ ବଡ଼ ହାତ ଯାହାର, ବିଲ୍ ଗେଟ୍ସକୁ ଚିହ୍ନି ସାରିଲେଣି। ଭ୍ୟାକ୍ସିନେସନ୍ ବିଷୟରେ ଯେଉଁ ଏପଷ୍ଟିନ୍ ଫାଇଲ୍ସ ଆପଣ କଥା ପଢ଼ୁଛନ୍ତି, ତା ଭିତରେ ଉଲ୍ଲେଖ ଆସିଲାଣି। କୋଭିଡ଼କୁ ସେମାନେ 2011ରୁ ପ୍ଲାନ୍ କରିକି ଲଞ୍ଚ କଲେ 2020ରେ। ଏବେ ଆଉ ୟୁଏସ୍ଏ WHOରୁ ଓହରିଗଲା। ସେ କହିଲା, କୋଭିଡ଼ରେ WHO ଯେଉଁ ଭାବରେ ଲୋକଙ୍କୁ ଗୁମରାହ କଲା, ସେଇ ଜିନିଷ ଦେଖିକି ଆମେ ଆଉ WHOକୁ ଫଣ୍ଡିଂ ଦେବୁନି। ତାପରେ ଆର୍ଜେଣ୍ଟିନା ବି ଓହରି ଯାଇଛି। ଏବଂ ଏଇ ଲୋକମାନଙ୍କୁ ଆପଣ ବିଶ୍ୱାସ କରିକି ଆପଣଙ୍କର ଝିଅର ସ୍ୱାସ୍ଥ୍ୟ ପାଇଁ ତାଙ୍କ ଉପରେ ନିର୍ଭର କରିବେ କି, ସେଟା ଆପଣ ବୁଝନ୍ତୁ। ନମସ୍କାର।